ଫ୍ରେଣ୍ଡସ୍, ଆଜି ହୋ ଦେଖ ବଜାର ଆଇଥିଲି, କିରମିରା ବଜାର। ସବୁ ରହିଗଲା, ଇଟା ରହିଗଲା, ଇଟା ରହିଗଲା, ଇଦି ବି ଅଛେ ବସ୍ତାରେ ରହିଗଲା ହୋ, ବିକି ନି ପାରଲି। ବହୁତ ଗୁଡ଼ଗୁଡ଼ା ଲାଗୁଛେ ଆଜ୍। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ଫେର୍ ବାହାରକେ ଯିବାକେ ପଡୁଛେ। ଆକ୍ଚୁଆଲି କି ଆମେ ଯାଇଥିଲୁ ଯେନ୍ଟାକି ଗଲା ଭିଡ଼ିଓ ତୁମେ ଦେଖିଛ, ଯେନ୍ଟାକି ଆମେ ଯାଇଥିଲୁ ମହାକାଲ ବାଗଡି ମନ୍ଦିର। ତ ସେନୁ କିନି ଆମେ କାଁ କଲୁ ଜାନିଛ? ଆମେ ପଲେଇ ଗଲୁ ମୋର୍ ଶ୍ୱଶୁର ଘର, ଆଉ ସେନେକା ରହିଗଲୁ ରାତେ। ତ ସେନେକା ରହିଗଲୁ ଆମେ ରାତେ, ଆଉ ଏଖେନେଟା କିନି ପଲେଇ ଆଇଲୁ କହ ତ ସକାଲୁ। ଆଉ ଆମର ଏବାରକେ ମୋର୍ ବୁଆ ଆଉ ମୋର୍ ଭେନେଇ ହେଇକରି ବାହାରକେ ପଲେଇ ଯାଇଛନ୍ ଝୁନଗା ଟୁଲି କାଞ୍ଜେ। ଆଉ ତାର ସଙ୍ଗେ ସଙ୍ଗେ କିନି ମୁଇଁ କିନି ସେ ଆଣୁ କିନି ଆନି ପକାଲି ଯେନ୍ଟାକି କୋବି ମଞ୍ଜି ଆଉ ସେ ଲଟା ମରା ଗୁଟେ ଆନି ପକେଇଛେ। ହେନ୍ତା କରିକି ଫେର୍ ଖର୍ଚ୍ଚା ହେଇଛେ କହ ତ ପଇସା। ତ ସେଟା ତ ଭିଡ଼ିଓ ଗୁଟା ସୁଟ୍ ନି କରି ଡାଇରେକ୍ଟ ଇନୁ ଷ୍ଟାର୍ଟ କରୁଛି ଯେନ୍ଟାକି ଘରୁ। ଫ୍ରେଣ୍ଡସ୍, ବାହାରକେ ଯୁ ଆଉ ଝୁନଗା ଟୁଲମା ହୋ, ଆଜ୍ ବି ଝୁନଗା ବାହାରବା। ଦେଖୁ ତ କେତେ ବାହାରବା, କେତେ ଟୁଲମୁ, କେତେ ଟଙ୍କା ହେବା, କେତେ କାଣା ହେବା, ସବୁ ଭିଡ଼ିଓ ଆଗେ ଦେଖବାର କାଞ୍ଜେ ମିଲବା। ଆଜ୍ ବହୁତ କାମ ଅଛେ, ସେ ପହଲା ପକାବାର ଲାଗି ବି ଟିକେ ସଜବଜ କରବାର ଅଛେ। ଫ୍ରେଣ୍ଡସ୍, ଦେଖିପାରୁଥିବ ବାହାରକେ ପହଞ୍ଚିଗଲି। ଆଜ୍ ଟିକେ ଟିକେ ଫୁଲ୍ ଦେଖୁଛେ ହୋ ଭେଣ୍ଡିରେ। ଦେଖିପାରୁଥିବ ପାଞ୍ଚଟା ଛଅଟା ଲେଖା ଫୁଲ୍ ଦେଖୁଛେ, ସେଇଟା ବି ଦେଖୁଛେ। ସାର୍ ସରି ଦେଲି କି ନି, ହେଥିର୍ ଲାଗି ସାର୍ ତ ନିହା ଧରେ ଧରବା କହ ତ ଶସ୍ତା, ହପ୍ତେ ଲାଗିଯିବା ଧରବାର୍କେ। ଏଥି ବେଗନ ଫୁଲ୍ ଟିକେ ଦେଖୁଛେ, ଦେଖ ଏଟା। ଏଇ ସେଟା ଦେଖିପାରୁଥିବ ପୁରା କଲିଆ ହେଇଛି। ଏଥି ଭେଣ୍ଡି ଅଛି, ସେ ଗୋଟେ ଅଛି ବଡ଼ଟା ନେଇଗଲେ ହେବା। ଯେନ୍ ଲଟା ମରା ଆଣିଛେ କିନି, ଇଟା କିନି ଇଥି ଦେବାର ଅଛି ଆଉ ସେଥି ଦେବାର ଅଛି, ହାଥି ଇଥି ଆଉ ଇଥି ଦେବାର ଅଛି। ଆଉ ଫ୍ରେଣ୍ଡସ୍, ଆଜ୍ ଦେଖ, ଆଜ୍ ସବୁ ଫୁଟିଗଲା ହୋ ମେକାଗରା। ଦେଖ, ସବୁ ଫୁଲ ଫୁଟିଗଲା, ଦେଖ କାଁ କରବ ଆଉ। ବାह, ଭେଣ୍ଡି ବାହାରବା ମୋର ପାରଟା ଆଜ୍ ଅଧିକା ବାହାରବା। ସେଦିନ ବାହାରିଥିଲା 2 କେଜି, ଆଜ୍ ଯେନ୍ତା ବି 3 କେଜି ବାହାରବା। ଏଖେନ୍ ଧୀରେ ଧୀରେ ବଢ଼ବା। ଆଡ଼େ ଦେଖି ପାରୁଥିବ ମୋର ଭେନେ ଲଟା ଘିଚୁଛେ, ଝୁନଗା ଟୁନି ଲାଗତୁ।
ସଫା କରତ।
ତ ଦେଖିପାରୁଥିବ ଆଦେ ହେତ୍କି ଟୁଲଲାନ ହୋ, ଟୁଲୁଛେ ସାହାଟା ଦେଖ। କେଣା ଟୁଲୁଛୁ ଇଆଣୁ ସେଟା ଟୁଲମା ଯୁ। ଆଉ ଫ୍ରେଣ୍ଡ, ସେକେଣ୍ଡ ବି ପଲେଇ ଆଇଲା। ଆଉ ଦେଖ, ମୁଇଁ ହେନୁ ଏତ୍କି ଦୂର ହେଲେ ଦେଖ ହୋ, ଆଦେ କେଜି ଭିତରେ ବାହାରି ଗଲନ। ତ ଆଜ୍ ଫିର୍ ଟିକେ ବାହାରବା କହ ତ। ଆଉ ସେନୁ ଆଉ ନି ବାହାରେ, ଦେଖି ପାରୁଥିବ। ସରଲା, ଆଇଜ ନ ଟିକେ ହାଇଏଷ୍ଟ ବାହାରବା, ସେନୁ ଆଉ କମିଯିବା। ଦେଖ ଗଛ ମାନେ ଝୁନଗା ହିଁ ନ ଦେଖ, ଫୁଲ୍ ବି ନ ଦେଖ। ଆଉ ଫ୍ରେଣ୍ଡ, ସେତେ ଭୟାନକ ଗରମ ଲାଗୁଛେ ନି କହ ପୁରା। ଓ ଆଜ୍ ବାଦଲିଆ ବାଦଲିଆ କରୁଛେ, ଟିକେ ଟିକେ ଖରା ଯେନ୍ ଦେଇ ଦଉଛେ ନା, ଏତେ ଗରମ ଲାଗୁଛେ ନାଇଁ କହ, ପୁରା ହାଲତ ଖରାପ ପୁରା। ମୋର ତ ସାର୍ଟ ପ୍ୟାଣ୍ଟ ସବୁ ଭିଜି ଗଲାନ ଗରମ। ବାକି ଆଉ କେତେ 4-5 ଲାଇନ୍ ଅଛି, ବୁଆ ଯିବା। ମୁଇଁ ଆଉ କେନେ ଯିବି? ତ ଏଇଟା ଫ୍ରେଣ୍ଡସ୍ ଟୁଲିକରା ସରଲା ହୋ, ଆଉ ସବୁ ରଖା ହେଇଛେ ସେ ନେକା। ମୋବାଇଲଟା ମୁଇଁ ଛାଡ଼ି ଦେଇଥିଲି ନେକା, କାଞ୍ଜି ବୋଇଲେ କିନି ପକେଟ୍ରେ ଯଦି ମୋବାଇଲଟା ମୁଇଁ ରଖବି କିନି ପୁରା ଭିଞ୍ଜି ଯାଉଛେ, ପୁରା ଭିଞ୍ଜି ଯାଉଛେ। କାଣା ମୁଇଁ ଭିଞ୍ଜି ଯାଇଛେ ନା ସରମାକେ ଦେଖିପାରୁଥିବ, ସେଥିଲାଗି ମୋବାଇଲଟା ଏନେ ରଖିଦେଇଥିଲି। ଚାଲ ଦେଖାବି କେତେ ବାହାରିଛି ଯେ। ଆଜି ଟିକେ ଅଧିକା ହେବା ହୋ ସାୟଦ। ସେଥିର ହେଇଥିଲା ଟୋଟାଲ୍ 32 କେଜି, 32 କେଜି ହେଇଥିଲା। ଆଜ ସାୟଦ 35 କେତେ ପହଞ୍ଚବା ଲେଖା ଲାଗୁଛେ। ଦେଖିପାରୁଥିବ ଆଦେ ଏତେ ଅଛି। ଇ ବଡ଼ ବ୍ୟକ୍ତି ବେଗେ ଆଉ ସେଥି ବେଗେ ଆଉ ଇଥି ବେଗେ ହେଇଯିବା ଲେଖା ଲାଗୁଛେ ରାନ୍ଧବେ ହେଲେ। ତ ହେତେ ନ ଅଛେ। ଚલો ମୁଇଁ ଭେଣ୍ଡିଟା ତୁଲସି। ପୁରା ଭୟାନକ ଖରା ଦଉଛି ହୋ। ଆକ୍ଚୁଆଲି କାଣା କି ଭେଣ୍ଡିଟା ତୁଲୁଥିଲୁ, ଭେଣ୍ଡିଟା ତୁଲିକରି ସାରଲୁ କହ ତ 4 କିଲୋ କେତେ ହେବା। ଆଉ ଦେଖିପାର ଝୁନଗା ଏତେ ନ ହେଇଛେ, ଏତେ ହେଇଛେ। ଆମରଟା ସେନେ ମନାଲା ଅଛି କହ ତ 2.5 କେଜି କେତେ ହେବା। ତ ଦେଖିପାରୁଥିବ। ତ ଚାଲ ହୋ ଯୁ କେନ୍ ଘରକେ ଆଉ ଝୁକାଝୁକି କର୍ମା। ଆଉ ବଜାର ସାଥ ମୁଇଁ ଯିବି ଲେଖା ଲାଗୁଛେ, କାଞ୍ଜି ବୋଇଲେ ମୋର ପାରା ତାର ହାତ ମୁଲକି ଯାଇଛେ ପରେ, ଜୁଖି ନି ପାରେ, ବିକି ନି ପାରେ, ଧରି ନି ପାରେ। ତ ଚାଲ ଫ୍ରେଣ୍ଡସ୍, ଯେଉଁ ଘରକେ ଆଜ୍ ମୁଇଁ ବଜାର ଯିବି। ଆଜିର ବଜାର କେନେ କହିଲେ କିରମିରା କହେସନ୍, ଯେନ୍ଟାକି ଇନୁ ପଡ଼ିଯିସି ହୋ 20 କିଲୋମିଟର ପାଖାପାଖି। ତ ସେନର ବଜାର ତ ସେଠାନକେ ଯିମା। ସବୁ ଆଗେ ଭିଡ଼ିଓ ଦେଖବାର୍ କେ ମିଲବା, ତ ଭିଡ଼ିଓ ଲାଷ୍ଟ ଦେଖୁଥିବ। ଚલો ଏখানে ନେଇକରି କେନ୍ତା ଯିମା, ନେଇକରି ଯିମା କିଏ ଜାନେ। ବାହାର ଭଇ କରି ଦେଲେ ଠିକ୍ ହେତ ଯେ। ତ ଏଇଟା ଫ୍ରେଣ୍ଡସ୍ ମୋର ବାପା ଭେଣ୍ଡିକି ନେଇକରି ଯାଉଛେ, ହେନ୍ତା ହେବା ହୋ 4-5 କେଜି ଦେବା ଭେଣ୍ଡିଟା। ଆଉ ସେ ବାବୁର ମା ନେଇକରି ଯାଉଛେ ସେ ବଡ଼ ବେଗରଟା। ଏଇଟା ମୁଇଁ ନେଇକରି ଯାଉଛେ ବାହାର କରିକିରା ଦୁଇ ବେଗକେ। ତ ଚାଲ ନେଉ। ଫ୍ରେଣ୍ଡସ୍, ଘରକେ ଆନି ସାରିଲୁ ଆଉ ଏଇଟା ବାଛୁଛୁଁ, ଦେଖି ପାରୁଥିବ। ବାଛି ଲାଗୁଛେ କାଁଜେ ବୋଇଲେ ପୋଖରୀ ଗୁରା ଖୁବଟେ ଅଛି। ଦେଖ ନା ଏଇଟା ଦେଖ କେନ୍ତା ପୋଖରୀ ଅଛି ଏଇଟା। ଦେଖ ସବୁ ପୋଖରୀଟେ। ତ ବାଛି ବଛା କରି ନେଇଗଲା ହବା। ଏଇଟା ଫ୍ରେଣ୍ଡସ୍ ଖାଇ ପିଇକିରା ଗଧା ବଢ଼ା କରିକିନି ମୁଇଁ ଏଇଟା ସାରିଦେଲିନ। ଆଉ ଏଖେନଟା ବାହାରୁଛେ ଯେନ୍ଟାକି 1 ବଜଲାନ ବେଲେ କିନି ବାହାରି ଯାଉଛେ ଯେନ୍ଟାକି ନେଇ କରିକି ତ କହ ତ। ଆକ୍ଚୁଆଲି ଏখানে ବାହାରି ଯାଉଛେ ଏଟା ବଜାର। ଆକ୍ଚୁଆଲି ମୋର ବାପା ଯିବାର କଥା, ବାକି ତାର ହାତ ମୁଲକି ଯାଇଛେ। ଆଉ ମୋରଟା ମୁଲକି ଯେ ମୋରଟା ଚଲୁଛେ କହ ତ, ତାରଟା ଟିକେ ନି ଚଲବାର, ହେଥିର୍ ଲାଗି ନି ପାରେ ସେ ବୁଢ଼ା ବୁଢ଼ୀ ଲୋକେ। ତ ଚାଲୁଛୁ ଫ୍ରେଣ୍ଡସ୍ କିରମିରା ବଜାର, ଆଉ ମୋର ବାପାର ଗାଡ଼ିରେ ଯିମା। ଆଉ କେତେ କେଜି ବାହାରିছে ଆକ୍ଚୁଆଲି କାଣା ଜୁକି ଜୁକା କରି ଦଉଛନ୍
ଧର ଧର 100 ଟଙ୍କା।
ଲାଗେ।
ଖୁଚୁରା ନି ନ ପରେ ଆଇଲେ ଦହ ଫେର୍। କହ ଦହ ମୋର ଦୁଇ କେତେ ଟଙ୍କା? 240 ଟଙ୍କା ଦହ।
ଖୁଚୁରା ପଇସା ନୁହେଁ, 50 ଟଙ୍କିଆ, 50 ଟଙ୍କିଆ ଦୁଇଟା ଦିଶେ। ଏ କଥା କାଣା କି ମୋର ପାଟା ନା ସବୁବେଲେ ହେଥିଲାଗି ଜୁଖି ଜୁଖା କରା ଦଉଛେ। ତ ସେନେ କମ୍ବା ବଢ଼ବା, ବଢ଼ବାର୍ ତା ନାଇଁ ବଢ଼ବା କି କମ୍ବା, କାଁଜେ ବୋଇଲେ ସେନେ ଟେକ୍ ଟେକ୍ ନେଇଯାଇସନ୍ ସେ ବେପାରୀ ଗୁଡ଼ାକ। ତ ଦେଖୁଁ କାଣା ହଉଛେ ଯେ କେତେ କେତେ ହେବା ଯେ। ଆକ୍ଚୁଆଲି ମୁଇଁ ଜୁଖି ଦେଇଛେଁ ଯେନ୍ଟାକି ଜୁକା ହେଇଛେ କହ ତ ଆଦେ 35 କିଲୋ ଅଛେ ଝୁନଗା, ଆଉ ଭେଣ୍ଡି 6 କେଜି ଅଛେ, ଲଟପଟ ପୁରା ଲଟପଟ 6 କେଜି ଅଛେ। ସେଟା ଜୁଖମା ସେନେ କମିଯିବା, 5.5 କେଜି ହେଇଯିବା। ଚલો କିଛି କଥା ନାହିଁ, ଚલો ମୋର ଉପରେ ଗାଡ଼ିରେ ଯିମା। ତ ଦେଖୁ ତ ସବୁ ଯୁଗାଡ଼ ହେଇଗଲାନ। ତ ଏଇଟା ଫ୍ରେଣ୍ଡସ୍ ପହଞ୍ଚିଗଲି ଆଉ କିର୍ମିରା ବଜାର, ଦେଖି ପାରୁଥିବ। ଏଇଟା କେନେ ମଡ଼ା ବି ପହିଲା ଥର ଆଇଛେ କିଏ ଜାଣେ। ଦେଖ ଯେନ୍ ଗୋଟେ ସୁବିଧା କର୍ମା, କାଁ କରବ ଆଉ। ତ ଏଇଟା ଫ୍ରେଣ୍ଡସ୍ ପହିଲା ଥର ଆସିଛେଁ କିର୍ମିରା ବଜାର, ଯେନ୍ଟାକି ପହିଲା ଥର ବିକି କାଞ୍ଜେ ହେଲା। ତ କେନେ ବସବି ମୁଇଁ ତ ନାଇଁ ଜାନି, ବାକି ଗାଡ଼ି ତ ଦେଇ ଖଡ଼ା କରଲିନ, କେନ୍ତା କରଲେ ହେତା ଯେ। ତ ଏଇଟା ଫ୍ରେଣ୍ଡସ୍ କେନେ ବସବି କେନେ ବସବି ହେଲି ଆଉ ଡାଇରେକ୍ଟ ପଲେଇଲି କୁନା ଗୁଟେକେ। ଆଇନା ସୋଚ ତ ମଡ଼େଇଛେଁ ହୋ, ମାନେ ମିହିଆ ବିକିମି କହ, କେନେ ବିକିବି କହ, ମଡ଼େଇଛେଁ ସୋଚ ଖାଲି କେନୁ। ହେ ଭେଡ଼ି ରହିଛେ ଏଇଟା 60 ଭେଡ଼ି ବିକବାର ନା କମ୍ ଅଛି ନା, ବେଶୀ ଲାଗିଛି ଏଇଟା। ହଁ, ଏଇଟା ଝୁନଗା ଝୁନଗାଟା ବି ଅଧା ଦେଇଛି, ସବୁ ନେଇ। ତ ଏଇଟା ଫ୍ରେଣ୍ଡସ୍ ବେପାରୀ ମାନେ ଖାଲି କିଛି ବି ନାଇଁ କହିବାର ହେଲା, ଖାଲି କେତେ କେତେ କହିକି ଖାଲି ପଚରଉଛନ୍। ମୁଇଁ କହୁଛେଁ କି ଯେ 55 ଦିଅ କହୁଛେଁ, ବାକି କିଛି ତ ସେଗୁଡ଼ା ନାଇଁ କହିବାର ହେଲା।
ଥିଲା ରେଟ୍ ତ ଥିଲା 80 ଟଙ୍କା ବି କିନ୍ତୁ ଏଖନ ଆସ୍ତେ ଆସ୍ତେ ଡାଉନ୍
ଥିଲା, ହଁ।
ହେ ହେବା ଏଖାନ ଧୀରେ ଧୀରେ ଯେ। ଫିର୍ ବି କାଲ୍ ନେଇଛନ୍ତ ନା?
କେତେ କେଜି ଅଛି?
6 କେଜି ଅଛି।
ଦେଇଦେ।
ହଁ, ନି ଦିଏ।
କାଁ ସବୁଦିନ ଲୋକ ଦେଖା କୁଇ କୁଇ କସୁଛି, ଝୁନଗା ବି ନେବି ପଛରେ ପଛରେ।
ଝୁନଗା ବି କହିଲେ।
ଦେଖ, ଆମକେ ବି ପୁଛାଲେ ନେଲୁ, ତୋକେ ବି ପୁଛାଲେ ଦେବୁ। ଆଉ ତୁଇ ଅତକା ଅତକା ବୋଲବୁ ହେଇନି ପାରେ।
55 ଦେବୁ ଝୁନଗାଟା?
ନି ଦେବୁ।
ନି ଦେବୁ।
ତ ମା ଝୁନଗା ଘିନି ଦେବି।
ନି ଘିନେ ମୁଇଁ।
50 ଟଙ୍କା ନେବୁ ବେଲେ ପୁରା ଦେଖି ନି ଲାଗା ମାଲ।
ତୋର କଥା ନି ନି ଲାଗା। ଥାଉ, ତୁଇ ମଢ଼େଇ ଦେ ତ।
କା ମାଲ କେ ମୁଡ଼ା ତୁମର ନା ଆମର ହିମ୍ମତ ଅଛି ବନା।
ହେ ବୋ।
ନେଥି ନି ନି।
ତୋତେ ନି ଦଉ ଆମେ।
ତୋର ମାଲ ନେଥି।
ତୋତେ ନି ଦିଏ ମୁଇଁ। ତତେ ଦବାର ବି ନ।
ରୁଆ ରୁଆ ଆଇଲେ ଆଗେ ଆମ।
ହଁ, ମୋରବା ତ ଦିଆନି ପହଲେ। ବେଶୀ ବେଲ।
ଆରେ ବୁଢ଼ା ରେ ଏଇଟା କିଛି ଚିନି।
କାଇଁ ତ?
ହଁ, ଝୁନଗା ହୋ।
ମୁନଗା।
ମଡ଼ା ତ ତୁଇ ଥାଉ।
କାଇଁ ବଡ଼ା?
ତୁଇ କମ୍ ନାଇଁ କରତ ଥାଉ ଗଲେ। ଆରେ ବିକବି ବୋ।
ବିକ ନେବ, କେତେ ବିକବୁ ଯେ ପାପା ବିକ ପାରତେ କାଣା ଅତକା ବାହାରବା କେତେ ଭାବୁଛୁ।
ଆରେ ଜେନେଲ ମଡ଼ା, ଜେନେଲ ମଡ଼ା ବି ହୋ, ସରି ମଡ଼େଇଛେଁ।
କାଣା ପାପା ବିକ ପାରତି ଅତକା ହବା ବୋଲଛୁ।
120 ଝୁନଗା ହବା କେଁ?
120 ପଥରି 120 ରେ ବା।
ଆଇବେ ସେ ଦୁଇଟା ଆଇଛନ୍ ସେ ସେଥିରେ ଗୋଟେ ବି ଅଛି ସେ ଆଉ ଗୋଟେ ତୁମର କାଷ୍ଟମର ପିଲା ପାଇଁ ଅଛି।
ହଁ, ଆଇছে।
ତାପରେ ବି 20 କେଜି ନୁହେଁ ଆସେ ସେ।
ଆଟା କାଇଁ?
ଛାଡ଼ି ଦେ, ହେଟା ନୁହେଁ, ହେ ତୁମର ପିଲା କି ନି କହିବା।
ସେ ଆଗରେ ତ ସେ ବାକି ଆଜି ଏତେ ଖରା ଦଉଛେ ଯେ ନା ପୁରା ଦିମାଗ ଖରାପ ହଉ।
ଇ ଆଡ଼ର।
ସୋଚ ବହୁତ ଦଉଛେ, ସୋଚ ସୋଚ ମାନେ ସୋଚ ଛାଇରେ ଅଛେ, ହାୱା ବି ଟିକେ ଟିକେ ମାରୁଛି, ଫିର ବି ଗରମ ଲାଗୁଛି। ଫେର ଜଣେ ଯାଇଥିଲେ କହ ତ ଦେଲି ଅଧା ଅଧା କେଜି ଭେଣ୍ଡି ଝୁନଗା ପା 20 ଲେଖା ଦି। ବୁଲି କିନ୍ଦିରେ ଟିକେ ଦେଖିଦଉ ବଜାର ଆଣୁ କି କେନ୍ତା କେନ୍ତା ରେଟ୍ଟା ଚଲୁଛି ଯେ ହେଟା।
ଏଇଟା 100, ସେଟା 150, 250 ହେଲା।
ତ ଏଇଟା ହଉଛେ ବଜାର, ଦେଖିପାରୁଥିବ ବଡ଼ ବଜାର ହୋ। ଫ୍ରେଣ୍ଡସ୍, ଗୋଟେ ଜାଗା ଗୋଟେ ପାଇଲି ହୁଏ ନା, ଆମର୍ ଗାଁରେ ବି ଜଣେ ଅଛି କହ ତ, ବୋଇଲେ ସେ ବି କହିଲା, ଆ ସାଙ୍ଗେ ବସ୍ମା କହିଲା, ହେଲେ ଯାଉଛେଁ ଏଟା ମୁଇଁ ବି। ଯୋଉ ଚାଲ, ହେନେ ବସ୍ମା ସାଙ୍ଗେ। ତ ଏଇଟା ଫ୍ରେଣ୍ଡସ୍, ଆଉ ଦେଖ ହୋ, ଇନେ ଏକା ଜାଗା ମିଲଲା ଏଇଟା କହ ତ, ବୋଇଲେ ଇନେ ବସୁଛୁ ଆମେ ଦୁଇ ଜଣ। ଆଉ ଆଣିଛି ଦେଖ ବାଦାମ, ବାଦାମ, ମେକା, ନା ସେଠି ଦେଲେ ସବୁ ନା? ସେ ଜହ୍ନି କି କାଣା ଆଣିଥିଲୁ ଯେ? ଓ, କାଙ୍କରି ସବୁ ଦେଇଦେଲୁ କି? ଫ୍ରେଣ୍ଡସ୍, ବସଲି ନ ହେଲା। ଦେଖି ପାରୁଥିବ ଆଦେ, ବସଲିନ ସବୁ ବାହାର କରିଛେ। ଆଉ ସେ ମେକିନି ଆଗରେ ଆସିଥିଲେ କହ ତ, କହିଲେ କି ଯେ 45 ଲେଖା ଦେମୁ କହିଲେ। ଦେବ କାହିଁ 45 ଦି? 50 50 କରଲି। ନାଇଁ ନେଲେ କହ ତ। ନିଚେ ମେକା ଆଉ କାଙ୍କରି ଦେଖ, ବାଦାମ ବି ଅଛି, ଏଇଟା ବାହାର କରୁଛି ଏଇଟା।
ନେବି, ନେବି। ଝୁନଗା କେତେ ଟଙ୍କା?
କେତେ ନେବ ଯେ?
କହ ନା।
60?
1.5 କେଜି 50 ଦିଅ ହୋ, ଦଉଛ।
ହେଁ?
1.5 କେଜି 50।
1.5 କେଜି କେ 50? ବାଗୋ ହନି ହୋ। ଏଟା କାକେ ଘରେ ତ 50 ଟଙ୍କା ବିକୁଛୁ ଆମେ, ଦଉଛୁ।
ଇ ଝୁନଗା ନି ଚଲେ, ନି ଚଲବା।
ଚଲୁଛେ ହୋ।
ନି ଦିଅ କେ?
ନି ହେ।
ଆର୍ ଭେଡ଼ି?
ଭେଡ଼ିଟା ବିକିବି। ଏତ୍କି ନା ତ ଅଛେ ଏଟା। 1.5 କେଜି କେ 50 କହେଲା ବୋଲେ କେତେ ହେଲା ଏଟା? ବତରି ଛତ ଲୋକ, ବନି ଛତ ଲୋକ ଗ୍ରାହକ। ଏନ୍ତା ଲାଗୁଛେ କି ନାଇଁ ଯେ ଆମେ ସବୁନୁ ଅଲଗେ ବସିଛୁଁ ଲେଖା ଲାଗୁଛେ। ଦେଖ ନା, ଆମେ ଦୁଇ ଜଣ ଖାଲି ଅଲଗେ ବସିଛୁଁ, ଆଉ ବାକି କେହି ନି ବସି। ସବେ ଲାଇନ୍ରେ ବସିଛୁଁ, ସିଆଡ଼େ ବସିଛୁଁ। ବାକି ଆମେ ଦୁଇ ଜଣ ଇନ ଅଛୁଁ। କେନ୍ତା ହେ ବିକ୍ରି ଯେ କେ ଜାନେ, ବେପାରୀ ତ ନାଇଁ ନେଲେ କହ ତ। ଦେଖୁଁ କାଣା ହଉଛେ ଯେ, ନାହେଲେ ଦେଖମା ବସିକରି କାଣା ଅଛି। ଝାଲମୁଢ଼ି ଖାଇକରି ପଲାମା। ଏଟା କାଣା କି ସେ ମୋର୍ ବାପା କହିଥିଲା ବେପାରୀ ଦେଇଦେବୁ କହିଥିଲା, ହେଲେ ବେପାରୀ ତ ଆଦେ ନେଲେନି। ହେଲେ ବସିକରି ହିଁ ବିକି ଲାଗ୍ବା। ବାକି 35 କିଲୋ ଅଛେ, ସରବାକ୍ ନି ଯେ କିଏ ଜାନେ। ଆଉ ବି ଲୋକ୍ ଆନିଛନ୍, ଯେନ୍ଟା କି ଝୁନଗା ବହୁତ ବହୁତ ଲୋକ୍ ଆନିଛନ୍। ଭେଣ୍ଡିର ତ ଡର ନାଇନ, ଭେଣ୍ଡିଟା କମ୍ ଅଛେ, ବାକି ଝୁନଗାଟା ଅଧିକା ଅଛେ, 35 କିଲୋ ଅଛେ। ତ ସେଟା ଡାଉଟ୍ରେ ଅଛେ କହ ତ, ସାରି ପାରବି କି ନି ପାରେ। ବାକି ବଜାର ତ ନିହା ବସେ, ଲୋକମାନେ ନିହା ଆସନ୍ କହ ତ। ଏ ଭେଣ୍ଡି ଅଛେ, ତାର ବାଦ ସାହାଟା ଝୁନଗା ଭେଣ୍ଡି, ସାହାଟା ବି ଝୁନଗା ଭେଣ୍ଡି, ସେଟା ହେଦିନି ନ, ଇନେ ତିନି ଜାଗା ଅଛେ। ଆଉ ସିଆଡ଼େ ତିନି ଚାରି ଜାଗା କେତେ ଅଛେ। ତ ଏଇଟା ଫ୍ରେଣ୍ଡସ୍ ବିକୁଛି ହଁ ବସିକରି, କାଁ କରବ, ବେପାରୀ ତ ନାଇଁ ନେଲେ। ଯେତ୍କି ବିକମା ବିକମା, ଯଦି ରହିଯିବା ହେଲେ। ପା 20 ହୋ। ନିଜର ଜଗାଲାଟେ ହୋ, ନିଜର ଜଗାଲା ଦେଶୀ ବାଲା ହେ। ନିଜର ଜଗାଲାଟା ଅଲଗା ହେ, ହେଟା ସବୁ ଅଲଗା ବାଲା ହେ। ପା 20। ନିଜର ଜଗାଲା ବାଲା ହୋ। ଦେଖ ହୋ, ହେନ୍ତା କହିଲେ ବି ନି ନେବାର୍। ତ ଏଟା ବିକୁଛେ ହୋ, ବହୁତ ଗରମ ଲାଗୁଛେ। ତ ଏଇଟା ଫ୍ରେଣ୍ଡସ୍ ଦେଖ, ଆଦେ ଟାଇମ୍ ହେଇଗଲା ହୋ ଏଖେନ୍। ବାକି ଆଦେ ବଜାର ବଜାରି କରିକରି ସବେ ପଲଉଛନ୍ ଲେଖେନ୍ ହଏ। ତ ଆଦେ ଏତେ ରହିଗଲା ଏଟା, ଆଉ ହେଟା ରହିଗଲା, ବେଗରେ ଅଛି, ଆଉ ବସ୍ତାରେ ଅଛି ଏତେ। କାଁ କର୍ମା, ଆଉ ଟିକେ ବେଲେ ଟାକୁ ବେଲବୁଡ଼ା ଯାକ ପୁରା ବିକୁ, ଯାହା ପାର୍ମା, ଆର୍ ନେଇଯିମା ଯଦି ରହିଯିବା ହେଲେ, ରହି ତ ଯିବା ଯେନ୍ତା ହେଲେ ବି।
50 ଲାଗବା 2 କେଜି କେ।
ପା 15 ହୋ। ନିଅ ଗୋ, କମିଛେ ରେଟ୍।
ନାଇଁ ଯା, ବାସ୍। ବାସ୍ ଗୋ।
ଏ ବଡ଼ି, କାହିଁ ପଲାଲୁ? ଦେଖ, ବାକି ତ ନେବି କହିଲେ ଆଉ।
40।
ତ ସବେ କହୁଛନ୍। ତ ଏଇଟା ଫ୍ରେଣ୍ଡସ୍ ବଜାର ବି ସରଲା ଆଉ ଦେଖି ପାରୁଥିବ ଆଦେ।
ସବୁ ଯୋଗାଡ଼ ପତ୍ର କଲି, ପଲଉଛେଁ ପଲଉଛେଁ ହୋ, ସବୁ ନେଇଗଲି। ଦେଖିପାରୁଥିବ, ପୁରା ବେଗେ ରହିଯାଇଛି, ଏଇଟା ବେଗେ ଝୁନଗା ଅଛି। ତ ଚଲ ଘରକେ ଯୋଉ ହିସାବ କିତାବ କର୍ମା, କେତେ କେତେ ଟଙ୍କା ହେଲା ଯେ। ଫ୍ରେଣ୍ଡ, ସେଟା ହୋ ଫାଇନାଲି ମୁଇଁ ଘରକେ ପହଞ୍ଚି ଗଲି। ଆଉ ରହିଗଲା ହୋ କାହିଁ 17-18 କେଜି, 20 କେଜି, 20 କେଜି ତ ନି ହେଇଛି, 17-18 କେଜି ହେଇଯିବାର ଲାଗୁଛି। ସେଟା କିନି ଏଖେନ୍ ରଖିଦଉଛୁ, କାଲକେ ଫେର୍ ବିକମୁ ନ। ତ ଚାଲ ପଇସାଟା ଦେଖୁ ହୋ, ମୁଇଁ ବି ଭୁଲି ଯାଇଛେଁ କେତେ ହେଲା ଯେ। ଗନି ତ ଥିଲି ଯେ ପଛେ ବିକଲି ନି। ତ ଦେଖି ପାରୁଥିବ ଫ୍ରେଣ୍ଡସ୍, ଏତେ ଅଛି। ତ ଚାଲ ଗନସି ହୋ, କେନେ ଗୋଟେ ଗୋଟେ ଗନବି ହେଲା, ଗନିକରି ତୁମକେ ମନକେ ବତାବି। ତ ଫ୍ରେଣ୍ଡସ୍, ବହୁତ ଦୁଃଖ ଲାଗୁଛି ହୋ। ଆକ୍ଚୁଆଲି କାଣା କି ଗନଲି ପଇସାଟା ହେଲା କେତେ ଗଲେ 1150 ଟଙ୍କା ବିକ୍ରି ହେଇଛେ ଖାଲି, ହେବାଟା ଖାଲି ବିକ୍ରି ହେଇଛେ, 1150 ଟଙ୍କା ବିକ୍ରି ଖାଲି ହେଇଛେ ହୋ। ଗୁଲଗୁଲା ଲାଗୁଛେ ବହୁତ, ମାନେ ରହିଯାଇଛି କେତେ ହେଲେ ତୁମକେ ମନକେ ଦେଖୁଛେ, ଚલો। ତ ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥିବ ଆଦେ କେତେଟା ଝୁନଗା ଦେଖ, ଏଇଟା ଏତେଟା ଝୁନଗା ରହିଯାଇଛି। ଏଇଟା ବାହାରେ ମାନେ ବାହାରେ ରଖିଦେଇଛୁଁ କହ ତ ଡସେଇ କରି। ଦେଖିପାରୁଥିବ ଏଇଟା କାଁଜେ ବୋଇଲେ ମାନେ ବାହାରେ ଥିବା ଜାଗାରେ ମାନେ ଟିକେ ତାଜା ରହିବା କହ ତ, ନହେଲେ ମାନେ ଖରାପ ହେଇଯିବା କହ ତ, ଘର ଭିତରେ ରଖି ନି ହୁଏ। ଆକ୍ଚୁଆଲି ବୁଡ଼ାଲା ମୋର ବାପା ହୋ, ମୁଇଁ କି ନି ହେ 40 ଟଙ୍କା ଲେଖା ଥି ଆରାମସେ ମୋର ଭାବୁଥିଲି ନା, ମୁଇଁ 40 ଟଙ୍କା ଦେବି କରି ଭାବୁଥିଲି, କାହିଁ ବୋଇଲେ 40 ଟଙ୍କାରେ ମାଗଲେ। ହେଲେ କଥା କାଣା କି ମୋର ବାପା କହିଲା କି ଯେ ପହିଲା କହିଥିଲା ଯେନ୍ଟାକି 50-55 ଥି ମାଗବେ ଦେଇଦୁଆ ଦେବୁ କହିଥିଲା। ତାର ବାଦ ସେନୁ ମଝିରେ ଫୋନ୍ କଲି, ଆଦେ ବିକି ନି ପାରେ ଗୋ, କେତନି କେତେ ସେ ବେପାରୀ ନି ନେଲେ କହିଲି ବିଲେ ଯାହା ବିକୁଛୁ ବିକ, ଯାହା ଅଗଲେ ଯିବା ସବୁ ନେଇ ଆନବୁ କହିଲା। ହେଲେ ହଁ ତେନେ କହିଲି, ମୁଇଁ 60 ଟଙ୍କା ଲେଖା ବିକିଲି କହ ତ, ସବୁକୁ ସବୁ 60 ଟଙ୍କା ବିକିଛି। ଯେ ଯାହାକେ ଯେନ୍ତା ବାଇଚାନ୍ସ ମୁଇଁ କେଜି କେତେ ବିକିଥିବି ଯେନ୍ଟାକି ମାନେ ପାଏକେ 20 ଟଙ୍କା ଲେଖା ଥି ଝୁନଗା ବି ଆଉ ଭେଣ୍ଡି ବି, ଆଉ ବାକି ଏଖନି ପା 15 ଟଙ୍କା ଖାଲି, ଆଉ ବାକି ଏଖନି ପା 15 ଟଙ୍କା ବିକିଛେ। ହେଲେ ଏଥି କେତେ ଟଙ୍କାଟା ହେବା କହ? ଏନ୍ତା ଟୋଟାଲ୍ ଥିଲା କହ ତ 41 କେଜି ଭେଣ୍ଡି 6 କେଜି ଥିଲା ଆଉ ଝୁନଗା 35 କେଜି। ବୋଲେ ଆଦେ 17-18 କେଜି ରହିଯାଇଛେ, ହେଲେ ହେଇଛେ 1150 ଟଙ୍କା ମାତ୍ର। କାଁ କର୍ମା ହୋ, ମୋର୍ ବାପା ବୁଡ଼େଇ ଦେଲା, ନହେଲେ ମୁଇଁ 40 ଟଙ୍କା ବିକିଦେଲେ। ଦେଖ ଆଦେ 35 କେଜି କି ଧର ତୁମର ହେଇଗଲାନ, ରହ, 30 କେଜି ହେଲାନ 1200, ଆଉ 5 କେଜି କି ହେଲା 200, 1400। ଆଉ ସେଇଟା ଧର, ହେଟା ବି ଧର ଟୋଟାଲ୍ 40 କେଜି ଧର, 40 କେଜି କି 4 8 8 16, 1600 ଟଙ୍କା ହୋଇତା। ହେଲେ ଦେଖ ଆଦେ ହେଇଛେ 1150 ଟଙ୍କା, ହେଲେ ବଞ୍ଚିଛେ କହ ତ, ବାକି ସେଇଟା କେନ୍ତା କର୍ମା ଯେ କିଏ ଜାନେ। ମା ନହେଲେ କାଲି ସକାଳେ ଯେନ୍ ହେଲେ ଗୋଟେ ନେଇକରା ବିକି ପକା ଦେମା। ଆଜିର କମାନି ଏଇଟା ହୋ। ତ ଏଇ ଭିଡ଼ିଓ କିନା ଖତମ କରୁ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କର ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ କାଲକା। Bye friends.